ଭଞ୍ଜନଗର ସହରସ୍ଥିତ ଭେଜିପୁଟ ବଡ଼ଦାଣ୍ଡରେ ପଞ୍ଚୁଦଣ୍ଡ ପାଇଁ ସଭାର ଆୟୋଜନ କରାଯାଇଥିଲା। ଏହି ସଭାକୁ ବିଶ୍ୱନାଥ ସ୍ୱାଇଁ ସଭାପତି ରୂପେ ପରିଚାଳିତ କରିଥିଲେ। ଉପସଭାପତି ବୃନ୍ଦାବନ ପୋଲାଇ, ସମ୍ପାଦକ ବିପିନ ଭୂୟାଁ, ଯୁବ ସଭାପତି ଚିଦାନନ୍ଦ ସ୍ୱାଇଁ, କୋଷାଧ୍ୟକ୍ଷ ଅଶୋକ କୁମାର ସ୍ୱାଇଁ, ହାଡ଼ିବନ୍ଧୁ ଜେନା, ଗାନ୍ଧୀରାମ ପ୍ରଧାନ, ମନୋଜ କୁମାର ନାୟକ, ଆକୁଳ ସ୍ୱାଇଁ, ସପନା ସ୍ୱାଇଁ, ମାର୍କଣ୍ଡ ଭୂୟାଁ, ରବୀନ୍ଦ୍ର ନାୟକ, ମିଲନ ପାତ୍ର, ନାରାୟଣ ସ୍ୱାଇଁ, ତ୍ରିନାଥ ଖଟେଇ, ରିଙ୍କୁ ସ୍ୱାଇଁ, ପୁରୁଷୋତ୍ତମ ବିଷୋଇ, ବାବୁଲା ଜେନା, ଟୁନା ଗୁରୁ, ଦିଲୀପ କୁମାର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି 27/2/23 ସନ୍ଧ୍ୟା 6 ଘଣ୍ଟା ସମୟରେ କୋଠାଘର ସାମ୍ନାରେ ଏକ ସର୍ବସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମର ପ୍ରାୟ 100 ଜଣ ଗ୍ରାମବାସୀ ଉପସ୍ଥିତ ରହି ଆଗାମୀ ପଞ୍ଚୁଦଣ୍ଡକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମତ ପ୍ରକାଶ କରିଥିଲେ। ବୟୋଜ୍ୟେଷ୍ଠ ଗ୍ରାମବାସୀଙ୍କ ମଧ୍ୟରେ ଅଭିମନ୍ୟୁ ଭୂୟାଁ, ବଂଶୀଧର ନାୟକ, ଅଭିମନ୍ୟୁ ବିଷୋଇ, ଜଗନ୍ନାଥ ସ୍ୱାଇଁ, ବଂଶୀଧର ସ୍ୱାଇଁ, ଦୀନବନ୍ଧୁ ସ୍ୱାଇଁ, ଗୋରା ବିଷୋଇ, ବିଜୟ ସାହୁ, ବିଭିନ୍ନ ବିଜ୍ଞାପିତ ଅଞ୍ଚଳ ପରିଷଦ 11 ନମ୍ବର କାଉନସିଲର ପ୍ରତିନିଧି ଅଶୋକ ନାୟକ, 10 ନମ୍ବର କାଉନସିଲର ଉପେନ୍ଦ୍ର କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପଞ୍ଚଦଣ୍ଡରେ ଜିଲୁଣ୍ଡି, ତନରଡ଼ା, ବେଲକୁଣ୍ଠା, ଜିନୁଆଗାଁ, ନିମପଦର ଅଂଶଗ୍ରହଣ କରିବେ। ଏହି ପଞ୍ଚଦଣ୍ଡ 7/4/2023ରେ ଭଞ୍ଜନଗର ସହର ଭେଜିପୁଟ ଗ୍ରାମରେ ଅନୁଷ୍ଠିତ ହେବ। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।